Ex minister Rabinarayan Nanda with his henchmen, ଆଉ ସେମାନେ 15-20 ବର୍ଷ ହେଲା ଜୟପୁର ସହରରେ ଏମିତି ଆତଙ୍କରାଜ ଚଲେଇଛନ୍ତି, ଯାହାର ମାନେ ଅନ୍ତ ନାହିଁ। ଯେଉଁ ଆତଙ୍କର ଲୋକ ଆତଙ୍କିତ ହୋଇକି ରହୁଛନ୍ତି, ଭୋଟରମାନଙ୍କୁ ପ୍ରଭାବିତ କରାଯାଉଛି ଏବଂ ଏଇ ଢଙ୍ଗରେ ସେ ଆଜି ପର୍ଯ୍ୟନ୍ତ ଜିତି ଆସୁଥିଲେ।
କାହା ଚରିତ୍ର କେମିତିଆ ଭଲ ଭାବେ ଲୋକେ ଜାଣିଛନ୍ତି। ନିଜେ ଥାର୍ଡ଼ ପୋଜିସନରେ ରହିଛନ୍ତି ଏବଂ ନିଜେ ଆଉଟ୍ ଅଫ୍ ଫ୍ରଷ୍ଟ୍ରେସନ୍ ସେ ଏକଥା କହୁଛନ୍ତି। ଏବଂ ତାଙ୍କ ଚରିତ୍ର ହେଲା ବିଭିନ୍ନ ଜାଗାରେ ଗୁଣ୍ଡାଗିରି କରିବା, ବିଭିନ୍ନ ଜାଗାରେ ଡରା ଧମକା କରିବା, ଚାଲୁଣି ହେଇକି ଛୁଞ୍ଚିକୁ ସିଏ ଇଙ୍ଗିତ କରିବା ଅତ୍ୟନ୍ତ ଦୁର୍ଭାଗ୍ୟଜନକ କଥା। ଲୋକେ ଜାଣିଛନ୍ତି ତାଙ୍କ କ୍ରିମିନାଲ ରେକର୍ଡ଼ସ୍ ବିଷୟରେ, ତେଣୁ ଅଧିକା ସେ ବିଷୟରେ କହିବାର ମୋର ଆବଶ୍ୟକତା ନାହିଁ।
କହୁନାହାନ୍ତି ସେମାନେ ଅଛନ୍ତି କି ଗଲେ କି ଛାଡ଼ିଲେ କି, ଏକଥା ଆମକୁ କହୁନାହାନ୍ତି। ନିଶ୍ଚିତ ଭାବରେ ପୋଲିସ ଉପର ଆଡ଼ୁ ନିର୍ଦ୍ଦେଶ ଆସିଛି, ଭୁବନେଶ୍ୱରରୁ ନିର୍ଦ୍ଦେଶ ଆସିଛି, ପୋଲିସ ନିଷ୍କ୍ରିୟତା। ନହେଲେ ତ SDPO ଭଲ କାମ କରୁଥିଲେ, SP ଭଲ କାମ କରୁଥିଲେ, SP ଛୋଟରେ ଚାଲିଗଲେ ଏବଂ ନିଶ୍ଚିତ ଭାବରେ ଉପର ଆଡ଼ୁ ପ୍ରେସର ଅଛି, ଯାହାଦ୍ୱାରା କି ତାଙ୍କର ମାଉଜର ସିଜ୍ ହେଇପାରୁନି, ସେ ଲୋକମାନଙ୍କୁ ଧରି ପାରୁନାହାନ୍ତି, FIR ହେଉନି, ଏ ଅବସ୍ଥା ରହିଛି, ବ୍ୟବସ୍ଥା ରହିଛି। ନିଶ୍ଚିତ ଭାବରେ 8 ଦିନ ସମୟ ଦେଲୁ, ନହେଲେ ତ ନିଶ୍ଚିତ ଭାବରେ ଆମେ ଥାନାରେ ଧାରଣା ଦେବୁ, ରାଜରାସ୍ତାକୁ ଓହ୍ଲେଇବୁ।